ନମସ୍କାର, ସକାଳ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମଫେଡ ସମ୍ମୁଖ ଟ୍ରାନ୍ସଫର୍ମର ଫାଟି 4 ଗୁରୁତର। ଆଜି ସକାଳ ପ୍ରାୟ 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା। ଫଳରେ ପାଖରେ ଥିବା ଜଳଖିଆ ଦୋକାନଟି ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ ପାଖରେ ଥିବା 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୋର 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମଫେଡ ସମ୍ମୁଖ ଟ୍ରାନ୍ସଫର୍ମର ଫାଟି 4 ଗୁରୁତର ଆହତ ହୋଇଛନ୍ତି। ପାଖରେ ଥିବା ଜଳଖିଆ ଦୋକାନଟି ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 5:30 ସମୟରେ ଏହି ଘଟଣା, ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା ଏବଂ ଯାହା ସୂଚନା ଅଛି, 4 ଗୁରୁତରଙ୍କ ମଧ୍ୟରୁ 3 ଜଣ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି, ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସହଯୋଗୀ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ କେମିତି କଣ ଥିଲା ସେ ଭୟଙ୍କର ବିସ୍ଫୋରଣ ଏବଂ ଆହତଙ୍କ ଅବସ୍ଥା ନେଇ କଣ କୁହାଯାଉଛି?
ଦେଖନ୍ତୁ, ଗୋଟିଏ କଥା କହିବି ଯେ ଭୁବନେଶ୍ୱର ଡେରି ଅର୍ଥାତ୍ ଚନ୍ଦ୍ରଶେଖରପୁର ନିକଟରେ ଥିବା ଛକ ନିକଟରେ ଥିବା ଓମଫେଡ ସାମ୍ନାରେ ଥିବା ଯେଉଁ ଟ୍ରାନ୍ସଫର୍ମର ରହିଥିଲା, ଆଜି ସକାଳୁ ସକାଳୁ ହଠାତ୍ ଆମେ ଯଦି କହିବା ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣର ଦୃଶ୍ୟ ପରର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ବନ୍ଦିତା। ନିକଟରେ ଥିବା ଯେଉଁ ଦୋକାନ କହିବା, ଜଳଖିଆ ଦୋକାନ କହିବା କିମ୍ବା ପାଖରେ ଯେଉଁ ଅବସ୍ଥା ରହିଛି ତାହା ଆପଣମାନେ ସିଧାସଳଖ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ କେତେ ଭୟଙ୍କର ଥିଲା ସେଇ ବିସ୍ଫୋରଣ। ଏବଂ ଯଦି ଘଟଣାଟି ସକାଳ 5:30ରେ ନ ଘଟି ଟିକିଏ ବିଳମ୍ବିତ ହୋଇଥାନ୍ତା, ନିଶ୍ଚିତ ଭାବରେ ଅଧିକ ଜନହାନି ହୋଇପାରିଥାନ୍ତା ବା ଅଧିକ ଲୋକ ଗୁରୁତର ଆହତ ହୋଇପାରିଥାନ୍ତେ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାରଣ ସକାଳ 5:30 ବେଳେ ହଠାତ୍ ଯେତେବେଳେ ବିସ୍ଫୋରଣ ହୋଇଥିଲା, ଏହାର ତଳେ ଥିବା ଦୁଇଟି ଜଳଖିଆ ଦୋକାନ, ଆମେ କହିବା ଜଳଖିଆ ଦୋକାନ ଖୋଲୁଥିଲା ଏବଂ ଜଳଖିଆ ଦୋକାନଟି ଖୋଲିବା ସମୟରେ ମାତ୍ର 4 ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ। ଆମେ କହିପାରିବା ଜଳଖିଆ ଦୋକାନୀ ଯେଉଁ ବ୍ୟବସାୟୀ 2 ଜଣ ଥିଲେ ସେମାନେ ଓ ଅନ୍ୟ 2 ଜଣ ଉପସ୍ଥିତ ଥିଲେ। ଯେଉଁ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 3 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଅର୍ଥାତ୍ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଜଣଙ୍କର ଚିକିତ୍ସା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ବୋଲି ଆମେ ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ବା ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ଆସି ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ତେବେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସ୍ଥିତି ସ୍ୱାଭାବିକ ହୋଇଛି, ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ଡର ମଧ୍ୟ ରହିଛି। ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମଧ୍ୟ ରହିଥିଲେ ସେମାନଙ୍କର କହିବା କଥା ଯେ ଯଦି ଘଟଣାଟି ସକାଳ 5:30ରୁ ବା ଅତି ଭୋରୁ ନ ଘଟି ଯଦି ସାମାନ୍ୟ ବିଳମ୍ବିତ ମଧ୍ୟ ହୋଇଥାନ୍ତା, ବର୍ତ୍ତମାନର ସମୟ ହୋଇଥାନ୍ତା କି ଦିନ 9ଟା ହୋଇଥାନ୍ତା କିମ୍ବା ଆହୁରି ବିଳମ୍ବିତ ହୋଇଥାନ୍ତା, ଅଧିକ ଲୋକ ନିଶ୍ଚିତ ଭାବରେ ଆହତ ହୋଇଥାନ୍ତେ, ସେଥିରେ କୌଣସି ସନ୍ଦେହ ନାହିଁ। ତ ଯେଉଁଭଳି ଭାବରେ ଘଟଣାଟି ଘଟିଗଲା ଏବଂ ଟ୍ରାନ୍ସଫର୍ମରଟି ହଠାତ୍ କାହିଁକି ବ୍ଲାଷ୍ଟ କଲା ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଭୟ ସଞ୍ଚାର ହୋଇଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଜାତ ହୋଇଛି ଯେ କିଭଳି ଭାବରେ କାହିଁକି
ଆଚ୍ଛା ନିରୁପମା, ବର୍ତ୍ତମାନ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତରଫରୁ, ବିଦ୍ୟୁତ ବିଭାଗ ତରଫରୁ କିଏ ପହଞ୍ଚିଲେଣି କି? ପୁରା ଘଟଣା କଣ କେମିତି ଘଟିଲା, କଣ ତ୍ରୁଟି ଥିଲା ସେ ନେଇକି ତର୍ଜମା କରିବା ପାଇଁ?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଯଦି ଆମେ ଦେଖିବା କେହି ନାହାନ୍ତି। ଆମେ ଯଦି କହିବା ତଦନ୍ତ ପାଇଁ ଆମେ ଯଦି କହିବା କେହି ନାହାନ୍ତି, ନା ଘଟଣାସ୍ଥଳର ଅନୁଧ୍ୟାନ କରିବା ପାଇଁ କୌଣସି ଅଧିକାରୀ ଅଛନ୍ତି, ନା ଆମେ ଯଦି କହିବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ଅଧିକାରୀ ଆସି ପହଞ୍ଚିଛନ୍ତି, ନା ଆଉ ଅନ୍ୟ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛନ୍ତି ଘଟଣାର ତଦନ୍ତ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ କେବଳ ପ୍ରତ୍ୟକ୍ଷଦର୍ଶୀ ଉପସ୍ଥିତ ରହିଛନ୍ତି ଏବଂ ଯାହା ଲୋକ, ଯାହା ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ମନରେ ଯେଉଁଭଳି ଭାବରେ ଭୟ ସଞ୍ଚାର ହୋଇଛି ସେମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କିନ୍ତୁ କୌଣସି ବିଭାଗୀୟ ଅଧିକାରୀକୁ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଦେଖିପାରୁନାହୁଁ ଏବଂ ଲୋକଙ୍କ ମନରେ ମଧ୍ୟ ତାକୁ ନେଇ ମଧ୍ୟ ଭୟ ରହିଛି। ଏବଂ ଲୋକଙ୍କୁ ମଧ୍ୟ ଆମେ କିଛି ପଚାରି ଦେଖିବା ଯେଉଁମାନେ ସକାଳେ ଆଜି ଦେଖିଥିଲେ। ସାର୍, ଆପଣ ଉପସ୍ଥିତ ଥିଲେ ଯେତେବେଳେ ଘଟଣା କଣ ଆପଣ ୟା ପରେ ଆସି ଦେଖିଲେ ଲୋକଙ୍କର ଖବର ପାଇଲା ପରେ?
ଉପସ୍ଥିତ ମୁଁ ନଥିଲି। ୟା ପରେ ଆସି ଦେଖିଲେ ଲୋକ ଗହଳି ଅଛନ୍ତି, ଏମାନେ ଯାଇଛନ୍ତି ମେଡିକାଲ ଯାଇଛନ୍ତି, ସେ 4 ଜଣ ଏଥିରେ ଏଞ୍ଜୋଡ଼ ହେଇକି ରହିଛନ୍ତି। ଆଉ ଯୋଉ 6ଟା ପରେ ହେଇଥାନ୍ତେ ବହୁତ ଲୋକ ଏଞ୍ଜୋଡ଼ ହେଇଥାନ୍ତେ।
ଦୋକାନଟି କେବଳ 4 ଜଣ ଖୋଲୁଥିଲେ, ସେଇ ସମୟରେ ଦୋକାନ 4 ଜଣ ଉପସ୍ଥିତ ଥିଲେ ନା ଅଧିକା ଲୋକ ଥିଲେ କି?
ନା, ସେଇଟା ମୁଁ ଦେଖିନି, ସେଇଟା ମୁଁ ପ୍ରେଜେଣ୍ଟ ନଥିଲି।
ନିଶ୍ଚିତ ଭାବରେ ଯାହା କହିବା କଥା ଶୁଣିବାକୁ ମିଳୁଛି, ଯେହେତୁ ସକାଳୁ ହୋଇଥିଲା, ଦୋକାନ ଖୋଲୁଥିଲେ ଜଳଖିଆ, ଦୁଇଟି ଜଳଖିଆ ଦୋକାନୀ ଜଷ୍ଟ ଦୋକାନ ଖୋଲୁଥିଲେ ଏବଂ ମାତ୍ର 4 ଜଣ ଉପସ୍ଥିତ ରହିଥିଲେ, ସେଇ 4 ଜଣ ହିଁ ଆହତ ହୋଇଛନ୍ତି।
ଯଦି ସମୟ ଟିକେ ଅଧିକା ହୋଇଥାନ୍ତା, ନିଶ୍ଚିତ ଭାବରେ ଅଧିକ ଲୋକ ଆହତ ହୋଇଥାନ୍ତେ। ଇଏ ହେଉଛି ସେଇ ଦୃଶ୍ୟ। ଟ୍ରାନ୍ସଫର୍ମରଟି ଫାଟିଯିବା ପରେ ଅଗ୍ନିଶମ ବିଭାଗ ଆସି ଅଗ୍ନିକୁ ଆୟତ୍ତ କରିଥିଲା, କିନ୍ତୁ ତଦନ୍ତ କରିବା ପାଇଁ କିମ୍ବା କ'ଣ ଘଟଣାର କାରଣ ରହିଛି ତାକୁ ତଦନ୍ତ କରିବା ପାଇଁ କୌଣସି ବିଭାଗୀୟ ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଦେଖା ମିଳୁନାହିଁ ବା କେହି ନଥିବା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି।
ଆଚ୍ଛା ନିରୁପମା, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଛି କି ଯେଉଁ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି, ତିନି ଜଣଙ୍କୁ ତ କଟକ ରେଫର କରାଯାଇ ସାରିଲାଣି, ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ସେମାନଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଗଲାଣି କି ନାହିଁ?
ବନ୍ଦିତା,
ସେମାନଙ୍କର ସହାୟତା ପାଇଁ ସେମାନଙ୍କ ପାଖରେ କିଏ ପହଞ୍ଚିଲେଣି ନାହିଁ?
ଦେଖନ୍ତୁ, ଯାହା ଖବର ରହିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ଚାରି ଜଣଙ୍କୁ ତୁରନ୍ତ 108 ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କର ସମ୍ପର୍କୀୟ ପରିବାର ବର୍ଗଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି ଏବଂ ଯାହା ତାଙ୍କର ଅବସ୍ଥା, ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏଣୁ ପରିବାର ବର୍ଗଙ୍କୁ ମଧ୍ୟ ତାଙ୍କୁ ଖବର ଦିଆଯାଇଛି ଏବଂ ସେଥିମଧ୍ୟରୁ ତିନି ଜଣଙ୍କୁ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାସରିଲାଣି ଏବଂ ନିଶ୍ଚିନ୍ତ ଭାବରେ ଅନ୍ୟ ଜଣେ ଯଦି ଆମେ କହିବା କ୍ୟାପିଟାଲ ହସ୍ପିଟାଲରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରିବାର ବର୍ଗଙ୍କୁ ମଧ୍ୟ ଏନେଇ ଖବର ଦିଆଯାଇଛି ଏବଂ ଚାରି ଜଣ ଯାକ ବର୍ତ୍ତମାନ ମଧ୍ୟ ଗୁରୁତର ରହିଛନ୍ତି, କାରଣ ଆପଣ ଘଟଣାସ୍ଥଳର ସ୍ଥିତି ଯାହା ଦେଖିପାରୁଥିବେ, ବିସ୍ଫୋରଣ ପରର ସ୍ଥିତି ଯଦି ଏହା ରହିଛି, ବିସ୍ଫୋରଣ ସମୟରେ କେଉଁଭଳି ଅଭାବନୀୟ ଘଟଣା ନ ଘଟିଥିବ ଏବଂ ଚାରିଜଣ କିଭଳି ଭାବେ ଗୁରୁତର ଭାବେ ଆହତ ନ ହୋଇଥିବେ ତାହା ଆପଣ ଭିଜୁଆଲ ଦେଖି ହିଁ ଆକଳନ କରିପାରୁଥିବେ। ବନ୍ଦିତା, ଯେଉଁ ସ୍କ୍ରିନରେ ଆପଣ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛନ୍ତି ତାର ସିଚୁଏସନ ବା ତାର ଅବସ୍ଥା ଦେଖି ଆପଣ ଆକଳନ କରିପାରୁଥିବେ ଯେ କେତେ ଗୁରୁତର ହୋଇନଥିବେ।
ନିଶ୍ଚିତ ଭାବରେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ତାହା ବର୍ତ୍ତମାନ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି ନିରୁପମା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଚାରିଜଣ ଆହତ ହୋଇ ଗୁରୁତର ଅବସ୍ଥାରେ ତିନି ଜଣ କଟକକୁ ରେଫର ହୋଇସାରିଲେଣି, ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ କ'ଣ ପାଇଁ ବିସ୍ଫୋରଣ ଘଟିଲା ତାର ତର୍ଜମା କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। ନା ବିଦ୍ୟୁତ ବିଭାଗ ପହଞ୍ଚିଛି, ନା କୌଣସି ପୋଲିସ ଅଧିକାରୀ ବି ଘଟଣାର ତଦାରଖ କରିବାକୁ ଅଛନ୍ତି। ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ଏ ଘଟଣା ଶୁଣିକି ଲାଗୁଛି ଏବଂ ପ୍ରଶ୍ନବାଚୀ ମଧ୍ୟ ମନରେ ସୃଷ୍ଟି ହେଉଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
Plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest.
ବିରତି ପରେ ସ୍ୱାଗତ। ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି ପଜିଟିଭ ହୋଇଥିବା ସୂଚନା ଅଛି। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଥିବା ସୂଚନା। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ସର୍ବସାଧାରଣଙ୍କ ପ୍ରବେଶ ଉପରେ ବି କଟକଣା ଲଗାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସାନିଟାଇଜ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କରୋନାର ପୁଣି ଥରେ ଲହର, ଦ୍ୱିତୀୟ ଲହର କଥା କୁହାଯାଉଛି, ବ୍ରହ୍ମପୁରରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ କାର୍ଯ୍ୟାଳୟ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, କହିବାକୁ ଗଲେ ସହରକୁ ପୁଣି ଥରେ, ବ୍ରହ୍ମପୁର ସହରକୁ ପୁଣି ଥରେ କରୋନା ଫେରିଛି ଏବଂ ଯେଉଁ କରୋନାର ଭୟାବହ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ଭୟାବହ ଫେରିଲା ଭଳିଆ ଦିଶୁଛି। କାରଣ ବାହାର ରାଜ୍ୟର ମହାରାଷ୍ଟ୍ର ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ଏଭଳି ବିଭିନ୍ନ ରାଜ୍ୟରେ ଯେହେତୁ କରୋନା ଧୀରେ ଧୀରେ ନିଜର ଭୟଙ୍କର ଯାହାକି ବାତାବରଣ ସୃଷ୍ଟି କରୁଛି, ଏହାକୁ ଦୃଷ୍ଟି ରଖି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା। ତେବେ ଯଦି କହିବା, ବ୍ରହ୍ମପୁର ସ୍ଥିତ ଯେଉଁ ରହିଛି ପାୱାର ଡିଷ୍ଟ୍ରିବ୍ୟୁସନ ଯେଉଁ ଲିମିଟେଡ୍ ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ପାଖାପାଖି ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି କିଛି କର୍ମଚାରୀମାନେ ମଧ୍ୟ କରୋନା ପଜିଟିଭ ହୋଇଥିବା ନେଇ ଯେଉଁ ସୂଚନା ମିଳିଛି ଏବଂ ଏହାକୁ ଦୃଷ୍ଟି ରଖି ସେ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସାନିଟାଇଜ କରାଯାଇଛି ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ଏବଂ ଏହା ସହିତ ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି, ଯାହାଫଳରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ ମନା କରାଯାଇଛି। କେହି ମଧ୍ୟ ଆସନ୍ତା ଘୋଷଣା କରାଯିବା ନ ପର୍ଯ୍ୟନ୍ତ କେହି ମଧ୍ୟ ସର୍ବସାଧାରଣ ଏହି କାର୍ଯ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଯେହେତୁ ପୂର୍ବରୁ ଯାହାକି ସାଉଥଙ୍କ ଅଧୀନରେ ରହିଥିଲା ଏବଂ ବର୍ତ୍ତମାନ ଯାହାକି ଟାଟା ପାୱାର ବୁଝୁଛି ଏବଂ ସେ ନେଇ ସବୁ ଟାଟା ପାୱାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି, ସମସ୍ତଙ୍କୁ ଚିଠି ମଧ୍ୟ କରାଯାଇଛି, ଯେଉଁମାନେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମରେ ରାଜ୍ୟ ବାହାରକୁ ମଧ୍ୟ ଏଠିକାର କର୍ମଚାରୀ ଏବଂ ଅଧିକାରୀମାନେ ଯାଇଥାଉଛନ୍ତି ଏବଂ ସେଠା ଯେତେବେଳେ ବାହାର ରାଜ୍ୟରୁ ସେମାନେ ଯେତେବେଳେ ଆସିଛନ୍ତି, ସେମାନେ 7 ଦିନ ପର୍ଯ୍ୟନ୍ତ ଘରେ ସଙ୍ଗରୋଧ ରହିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ମଧ୍ୟ ଟାଟା ପାୱାର ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ କର୍ମଚାରୀମାନେ ମଧ୍ୟ ଗତକାଲି ଠାରୁ ଆସିବା ମନା ରହିଛି ଏବଂ ଗତକାଲି ମଧ୍ୟ ସାନିଟାଇଜ କରାଯାଇଥିବା ବେଳେ ଆଜି ଫାଟକ ସମ୍ମୁଖରେ ମଧ୍ୟ ସାନିଟାଇଜ ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କୁ ଅବଗତ କରାଯାଇଛି ଏବଂ ସର୍ବସାଧାରଣମାନଙ୍କ ନିମନ୍ତେ ମଧ୍ୟ ଏକ ସୂଚନା ମଧ୍ୟ କରାଯାଇଛି, ଆସନ୍ତା ଯାହାକି ଘୋଷଣା ନ ହେବା ପର୍ଯ୍ୟନ୍ତ କେହି ମଧ୍ୟ ଏହି କାର୍ଯ୍ୟାଳୟକୁ ପ୍ରବେଶ କରିପାରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଯେହେତୁ କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ସଂକ୍ରମିତ ହୋଇଛନ୍ତି, ପାଖାପାଖି 5ରୁ ଅଧିକ ସଂକ୍ରମିତ ହୋଇଛନ୍ତି ଏବଂ କିଛି ଭୁବନେଶ୍ୱର ଯାହାକି ଘରୋଇ ଯାହାକି ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ମଧ୍ୟ ସୂଚନା ମିଳିଛି। ତେବେ ଏହାକୁ ଦୃଷ୍ଟି ରଖି ଏଭଳି ଯାହାକି ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ଏହି ଯେଉଁ ସଂକ୍ରମଣ ରହିଛି, ସଂକ୍ରମଣ ବ୍ୟାପକ ନ ହେବ, ଅନ୍ୟମାନଙ୍କୁ ଯାହାକି ଛୁଇଁ ନ ପାରିବ, ସେ ନେଇ ପଦକ୍ଷେପ ନିଆଯାଇଛି। ବନ୍ଦିତା।
ବିଲକୁଲ, ଏବଂ ବ୍ରହ୍ମପୁରରେ ଯେହେତୁ ଧୀରେ ଧୀରେ ଭୟର ବାତାବରଣ ସୃଷ୍ଟି ହେବ ଯଦି ପଜିଟିଭ ସଂଖ୍ୟା ଅଧିକ ହୁଏ, ତାକୁ ନଜରରେ ରଖି ମଧ୍ୟ ପ୍ରଶାସନ ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ପୁଣି ଥରେ ଯେଉଁ କରୋନା କଟକଣା, ଯେଉଁ ଗାଇଡଲାଇନ୍ସ ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବାର ଅଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନକୁ ନେଇ ଦେଖାଦେଇଛି ଭୟ। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଆଜି ଦିନ 12:30ରେ ଭିସି ଜରିଆରେ ହେବ ଆଲୋଚନା। ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ଦେଶର କେତେକ ରାଜ୍ୟରେ କରୋନା ମାମଲା ଦିନକୁ ଦିନ ବଢ଼ିବା ପରେ ବଢୁଛି କଟକଣା। ମହାରାଷ୍ଟ୍ର ପରେ ଗୁଜରାଟର 4ଟି ସହର ଏବଂ ମଧ୍ୟପ୍ରଦେଶର 2ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜବଲପୁର ଏବଂ ଗ୍ୱାଲିୟର ସମେତ 8ଟି ସହରରେ ରାତି 10ଟା ପରେ ଦୋକାନ ବଜାର ବନ୍ଦ ରହିବ। ସେହିପରି ଗୁଜରାଟ ସରକାର ପୂର୍ବରୁ 4ଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦା, ସୁରଟ ଏବଂ ରାଜକୋଟରେ ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ଯାଏ ଜାରି ରହିବ।
किसी भी प्रकार की रैली और चल समारोह जो है वो पूर्णतः प्रतिबंधित रहेंगे। आगे आने वाले समय में किसी भी मेले की किसी प्रकार की अनुमति नहीं दी जाएगी। अभी जो मेला चल रहा है उसको भी यथाशीघ्र 5 से 6 दिनों में समाप्त किया जाएगा। इसके साथ ही जो कोचिंग इंस्टीट्यूट्स हैं वे भी मैक्सिमम जो उनकी हॉल कैपेसिटी है उसके 50% लोगों के साथ ही उसको रन कर सकेंगे। स्विमिंग पूल्स वगैरह जो है वो अभी फिलहाल बंद रहेंगे और इसके साथ ही मास्क पे और सोशल डिस्टेंसिंग पे जो मार्केट्स हैं उनमें कड़ी कार्रवाई की जाए, ये सुनिश्चित किया गया है। साथ ही साथ ये भी तय किया गया है कि कोई भी सामाजिक या धार्मिक या राजनीतिक आयोजन जो भी होते हैं जिसमें कि लोग बड़ी मात्रा में एकत्रित होते हैं वो 10:30 बजे के बाद नहीं आयोजित किए जा सकेंगे। 10:30 बजे तक उनको संपूर्ण करके समाप्त करें।
ଦେଶରେ ପୁଣି ବ୍ୟାପିଲାଣି କରୋନା। ବିଭିନ୍ନ ରାଜ୍ୟରେ କରୋନାର ସମ୍ଭାବ୍ୟ ଦ୍ୱିତୀୟ ଲହରୀ ସରକାର ଏବଂ ପ୍ରଶାସକଙ୍କୁ ଚିନ୍ତାରେ ପକାଇଛି। ମହାରାଷ୍ଟ୍ରରେ କରୋନା ଗ୍ରାଫ ଉପରମୁହାଁ ହୋଇ ମାଡ଼ି ଚାଲିଛି। ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ବ୍ୟାପୁଛି ଭାଇରସ।
ଦେଶରେ ପୁଣି କରୋନା ବୋମା ବିସ୍ଫୋରଣ। ଦେଶକୁ ପୁଣି ଫେରିଲା କରୋନା ମହାମାରୀ। ବିକୃତ ହେବାରେ ଲାଗିଛି କରୋନା ଭାଇରସ। ଦେଶରେ ପାଦ ଥାପିଲାଣି କରୋନାର ଦ୍ୱିତୀୟ ଲହରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସର ଯେଉଁ ବିପଦକୁ ନେଇ ସାରା ବିଶ୍ୱକୁ ଚେତାଇ ଦେଇଥିଲା, ସେହି ବିପଦ ଓ ସେହି ଡର ଏବେ ଭାରତକୁ ଘେରିଛି। କରୋନା ଭଳି ବିପଜ୍ଜନକ ମହାମାରୀ ଉପରେ ବ୍ରେକ୍ ଲଗାଇବା ପରେ ପୁଣି ଥରେ ଭାରତରେ ଏହି ଭାଇରସ ପ୍ରଚଣ୍ଡ ରୂପ ନେବାକୁ ଯାଉଛି। ଯଦି ଆପଣ ଦେଶର ମାନଚିତ୍ର ଉପରେ ନଜର ପକାଇବେ, ତାହେଲେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ଏହି ଭାଇରସର ଦ୍ୱିତୀୟ ଆବିର୍ଭାବ ଉଭୟ ଶାସକ ଓ ପ୍ରଶାସକଙ୍କୁ ଚିନ୍ତାରେ ପକାଇଛି। ଏହା ସତ୍ତ୍ୱେ ବି ଲୋକଙ୍କ ବେପରୁଆ ମନୋଭାବରେ କୌଣସି ପରିବର୍ତ୍ତନ ହେଉନାହିଁ। ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ, ଯେଉଁଠି କରୋନାର ଗ୍ରାଫ ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି। ଲୋକେ ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି, ନା ମାସ୍କ ପିନ୍ଧିବା ଜରୁରୀ ବୋଲି ଭାବୁଛନ୍ତି। ମୁମ୍ବାଇ ଦାଦର ମଣ୍ଡିର ଏ ଦୃଶ୍ୟ ଦେଖନ୍ତୁ। ଏଠି ଲୋକଙ୍କ ମନରେ କରୋନା ପ୍ରତି ନା ଡର ଭୟ ରହିଛି, ନା ଲୋକେ କରୋନାକୁ ନେଇ ସଚେତନ।
मुंबई में कोरोना के आंकड़े तेजी से बदल रहे हैं और साथ ही साथ हर दिन बढ़ते जा रहे हैं, लेकिन साथ में अगर कुछ बदल नहीं रहा है तो कोरोना नियमों की धज्जियां।
उड़ाना। मैं इस वक्त मौजूद हूँ दादर की सब्जी मंडी पर और यहाँ पर देखिए कि किस तरह से हर दिन जिस तरह की तस्वीर नजर आती है उसी तरह की तस्वीर आज भी नजर आती है। आज की तस्वीर इसलिए अहम है क्योंकि इसको लेकर कल न्यूज 18 ने मुंबई की मेयर किशोरी पेडनेकर से सवाल पूछा था और उन्होंने कहा था कि इस पर कदम उठाया जाएगा और या तो अलग-अलग हिस्सों में बांट दिया जाएगा या तो इस मंडी को बंद कर दिया जाए। लेकिन उस बात का कोई असर मेयर की अब तक देखने को इस मंडी में नहीं मिल रहा है और ये तस्वीरें साफ तौर पर ये बयां करती हैं कि किस तरह से जो है कोरोना नियमों की धज्जियां उड़ाई जा रही हैं।
ଏବେ ଆସନ୍ତୁ ନଜର ପକାଇବା ମୁମ୍ବାଇରେ ଗତ 5 ଦିନର କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ। ମାର୍ଚ୍ଚ 11 1508 ଜଣ ସଂକ୍ରମିତ, 4 ମୃତ। ମାର୍ଚ୍ଚ 12 1646 ଜଣ ସଂକ୍ରମିତ, 4 ମୃତ। ମାର୍ଚ୍ଚ 13 1708 ସଂକ୍ରମିତ, 5 ମୃତ। ମାର୍ଚ୍ଚ 14 1962 ସଂକ୍ରମିତ, 7 ମୃତ। ମାର୍ଚ୍ଚ 15 1713 ଜଣ ସଂକ୍ରମିତ, 4 ମୃତ। ମହାରାଷ୍ଟ୍ରରେ ଏବେ ଯେଉଁଭଳି ସ୍ଥିତି ତାହା ହିଁ କରୋନା ପ୍ରତ୍ୟାବର୍ତ୍ତନର କାରଣ ବୋଲି କୁହାଯାଉଛି। ସେଥିପାଇଁ ସରକାର ପୁଣି ଥରେ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ନୂଆ ଗାଇଡଲାଇନ୍ସ ଅନୁସାରେ ମହାରାଷ୍ଟ୍ରରେ କରୋନା କଟକଣା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିବାହ ଉତ୍ସବରେ ଯେମିତି ଅଧିକ ଲୋକ ଏକାଠି ନ ହେବେ ସେଥିପାଇଁ ମାତ୍ର 50 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ଅଫିସରେ ବି 50% କର୍ମଚାରୀଙ୍କୁ ନେଇ କାମ ଚାଲିବ। ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମ ଉପରେ ବି କଟକଣା ଜାରି କରାଯାଇଛି। ତେବେ ଅତ୍ୟାବଶ୍ୟକ ସେବାରେ ସମ୍ପୃକ୍ତ ଲୋକଙ୍କୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଗତ 9 ଦିନରେ ମୁମ୍ବାଇରେ ମୋଟ 13,456 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ 40 ଜଣଙ୍କର ଜୀବନ ଯାଇଛି। ମୁମ୍ବାଇରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 31ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଅଞ୍ଚଳରେ ପ୍ରାୟ 2,92,000 ଲୋକ ରହୁଛନ୍ତି। 220ଟି ବିଲ୍ଡିଂ ସିଲ୍ କରାଯାଇଛି। ଏଥିରେ ରହୁଛନ୍ତି 45,000 ଲୋକ। ଏପର୍ଯ୍ୟନ୍ତ ମୋଟ 3170ଟି ବିଲ୍ଡିଂ ସିଲ୍ ହୋଇସାରିଲାଣି। ଏଥିରେ ରହୁଥିବା ମୋଟ ଲୋକ ସଂଖ୍ୟା 5,56,000। ମୁମ୍ବାଇରେ ମୋଟ କରୋନା ଶଯ୍ୟା ସଂଖ୍ୟା 12,998। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 5240ଟି ଶଯ୍ୟା ବ୍ୟବହୃତ ହୋଇଛି। ଅର୍ଥାତ୍ ଏବେ ବି 7758 ଶଯ୍ୟା ଖାଲି ରହିଛି। ମୋଟ ଆଇସିୟୁ ସଂଖ୍ୟା 1536, ସେଥିମଧ୍ୟରୁ 845ଟି ଶଯ୍ୟା ବ୍ୟବହାର ହୋଇଛି। ଆହୁରି 691ଟି ଆଇସିୟୁ ବେଡ୍ ଖାଲି ପଡ଼ିଛି। Bureau report, news 18 Odia.
ଖେଳ ଖବରକୁ ଆସିବା। ତୃତୀୟ ଟି20 ମ୍ୟାଚ୍ରେ ଭାରତକୁ 8 ୱିକେଟ୍ ହରାଇଲା ଇଂଲଣ୍ଡ। ଅହମ୍ମଦାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 157 ରନ୍ର ଟାର୍ଗେଟକୁ 10 ବଲ୍ ପୂର୍ବରୁ 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ଜୋସ୍ ବଟଲର ଅପରାଜିତ 83 ରନ୍ କରିଥିବା ବେଳେ ବେୟାରଷ୍ଟୋ ଅପରାଜିତ 40 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ କରିଥିଲା 156 ରନ୍। କୋହଲିଙ୍କୁ ଛାଡ଼ିଦେଲେ ଟପ୍ ଅର୍ଡରର କେହି ଭଲ ଖେଳିପାରିନଥିଲେ। କୋହଲି 46 ବଲ୍ରୁ 4ଟି ଛକା ଏବଂ 8ଟି ଚୌକା ବଳରେ ଅପରାଜିତ 77 ରନ୍ କରିଥିବା ବେଳେ ରିଷଭ ପନ୍ତ 20 ବଲ୍ରୁ 25 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 17 ରନ୍ କରିଥିଲେ। ଏ ବିଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ହୋଇଛି। ସିରିଜ୍ର ଚତୁର୍ଥ ମ୍ୟାଚ୍ ଆସନ୍ତା 18 ତାରିଖରେ ଖେଳାଯିବ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।